ମୁଁ ଗୋଟେ କଥା କହି ରଖେ, ବାଂଲାଦେଶରେ ଯେଉଁ ଘଟଣାଟି ଘଟୁଛି ଏହା ଆଜିର ନୂଆ ଘଟଣା ନୁହେଁ। ଯେକୌଣସି ଜାଗାରେ ଇସଲାମ ଧର୍ମର ଲୋକମାନେ ବଢ଼ିଛନ୍ତି, ସେ ଜାଗାରେ କୌଣସି ନା କୌଣସି ଜାଗାରେ ଆପଣ ନିଜେ ବି ଦେଖିପାରିବେ। ଆଫଗାନିସ୍ତାନ କଥା ଦେଖନ୍ତୁ, ଇରାନ କଥା ଦେଖନ୍ତୁ, ଏଟା ତ ବହୁତ ପୁରୁଣା କଥା ହେଉଛି, ଲୋକଙ୍କର ମନେ ନଥିବ। ପାକିସ୍ତାନର କଥା ଦେଖନ୍ତୁ, ନେପାଳରେ ମଧ୍ୟ କିଛି ସମୟ ପାଇଁ ଏ ଘଟଣା ବି ଆସିଥିଲା। ବର୍ତ୍ତମାନ ବାଂଲାଦେଶରେ ଆସିଛି। ଇଏ କେତେବେଳେ କେଉଁ କେଉଁ ଆକାରରେ ଆସେ ନା, ନୂଆ ନୂଆ ଯେମିତି ଆପଣ ଜାଣିଥିବେ, ଗୋଟେ ପ୍ରଡ଼କ୍ଟ ଆସିଲା ପୂର୍ବରୁ ତା'ର ବ୍ରାଣ୍ଡିଂ ହୁଏ, ନାଁ ହୁଏ, କମ୍ପାନୀ ଆସିଲା ପରେ ସେ ପ୍ରଡ଼କ୍ଟ ଲଞ୍ଚ କରେ। ଇଏ ଆଜ୍ଞା ସେଇ ଧରଣରେ ଆସିଛି। ଆରକ୍ଷଣ ନାଁ ନେଇକରି ଆସିଛନ୍ତି, କିନ୍ତୁ ଆରକ୍ଷଣ ନାଁରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେ ଲିଟନ ଦାସଙ୍କ କଥା କୁହନ୍ତୁ ଯିଏ କ୍ରିକେଟର ଥିଲେ, ବା ତାଙ୍କର ଯିଏ ହିନ୍ଦୁର ଲୋକ, ଯେଉଁ ହିନ୍ଦୁ ଧର୍ମର ଲୋକ ଯେଉଁମାନେ ବାଂଲାଦେଶରେ ରହୁଥିଲେ, ବା ଆପଣଙ୍କର ଇସ୍କନ ମନ୍ଦିର ହେଉ ବା କୌଣସି ବି ମନ୍ଦିର ହେଉ, ଆଜି ଯେଉଁ ଫଟୋ ଗୁଡ଼ିକ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ବାଂଲାଦେଶରେ ଯେଉଁଭଳି ଅତ୍ୟାଚାର ହେଉଛି, ତା ଦେହରେ ଆରକ୍ଷଣ ସହିତ କ'ଣ ସମ୍ପର୍କ ଅଛି ମୁଁ ବୁଝିପାରୁନି। ଯେଉଁମାନେ ବୁଝିପାରୁଥିବେ ସେ ମୋତେ ଟିକେ ବୁଝେଇଦେଲେ ମୁଁ ବୁଝିପାରିବି।
ମହାପ୍ରଭୁ ରଥରୁ ପଡ଼ିଗଲେ ତୁମ୍ବି ତୋଫାନ ହୁଏ, ସେଠି କିନ୍ତୁ ମହାପ୍ରଭୁଙ୍କୁ ଜାଳି ପଡ଼ି ଛାରଖାର।
ଦେଖନ୍ତୁ, ମୁଁ ସେଇ ଉପରେ ଆସୁଛି। ଆମର ହିନ୍ଦୁ ଧର୍ମର ଲୋକମାନେ ପାଖାପାଖି ଆପଣ ଦେଖିବେ ବହୁ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଦେଶ ତାଙ୍କ ପାଇଁ ଅଛି। ଯେଉଁଟା ବି ଗୋଟେ ହିନ୍ଦୁ ଦେଶ ଗୋଟେ ବା ଯାହା ଭାରତୀୟ ଯେଉଁଟା ହିନ୍ଦୁସ୍ତାନ କୁହାଯାଉଛି, ସେ କେବଳ କଥାରେ ରହିଯାଇଛି, କାଗଜପତ୍ରରେ ହେଇପାରିଲା ନାହିଁ। କାଗଜପତ୍ର ହେବାର ମଧ୍ୟ ଆବଶ୍ୟକ ନାହିଁ, କାହିଁକିନା ଆମେ ଗର୍ବରେ କହୁଛୁ ଆମେ ହିନ୍ଦୁ ବୋଲି। ତେଣୁ ଯେଉଁ ହିନ୍ଦୁମାନେ ଏଠି ଭାରତରେ ରହିକରି ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି ବା ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ସେମାନଙ୍କ ଗାଲରେ ଗୋଟେ ଚଟକଣି ବାଜିଛି, ବାଂଲାଦେଶ ବଜେଇଛି ଯେ ତମେ ଜାଣି ରଖ, ତମେ ଯେତେ ସେକୁଲାର ହେଲେ ମଧ୍ୟ ଆମେ ତୁମକୁ ସେକୁଲାର କରେଇଦେବୁ ନାହିଁ। କାହିଁକି ନା ତାର କାରଣ ହେଉଛି, ଆପଣ ଦେଖିବେ ଭାରତୀୟ ସମ୍ବିଧାନ ଯେଉଁ ଧାରାରେ ହେଇଛି ଏବଂ ତାକୁ ନେଇକରି ଯେଉଁ ଲୋକସଭା ସଦନଟି ହେଇଛି, ଯେଉଁ ଲୋକସଭାରେ ଲୋକସଭାର ମେମ୍ବରମାନେ ବା ପାର୍ଲାମେଣ୍ଟର ଯେଉଁ ସଦସ୍ୟ ସଂସଦମାନେ ଅଛନ୍ତି, ଯିଏ ମାନେ ନିର୍ବାଚିତ ହେଇଛନ୍ତି ଏବଂ ସେ ନେଉଛନ୍ତି ଶପଥ ନେଉଛନ୍ତି, ଆକବରୁଦ୍ଦିନ ଓବେସୀ କହୁଛନ୍ତି ଜୟ ଫିଲିସ୍ତିନ। ଜୟ ଫିଲିସ୍ତିନ ମାନେ କ'ଣ? ଜୟ ଫିଲିସ୍ତିନ କିଏ? ଫିଲିସ୍ତିନ କିଏ? କେଉଁଠୁ ଆଇଲେ? ନାଇଁ ଆଜ୍ଞା, ଇଏ ଗୋଟେ ଚିନ୍ତାଧାରା, ତାଙ୍କର ଆଦର୍ଶ। ଯେତେବେଳେ ସେ ଆଦର୍ଶଟି ଭାରତରେ ପ୍ରବେଶ କରିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଇଏ ବାଂଲାଦେଶର ପରିସ୍ଥିତି ଭାରତରେ ମଧ୍ୟ ସୃଷ୍ଟି ହେବ। କାହିଁକି ଏ କଥା କହୁଛି ଆଜ୍ଞା? ଭାରତ ବର୍ଷରେ ଲୋକଙ୍କୁ କେବଳ ଆଳୁର ରେଟ୍ ଦରକାର, ସେ ଚାଉଳ ରେଟ୍ ଦରକାର, ତେଲ ରେଟ୍ ଦରକାର, କୌଣସି ଜାଗାରେ ଦରକାର ନାହିଁ ଯେ ଭାରତ ଆମର ଭାରତ। କାହିଁକିନା ଏଇ ଯେଉଁ ଜୟ ଫିଲିସ୍ତିନ ନାରାଟି ଯିଏ ପକାଉଛନ୍ତି, ବାଂଲାଦେଶ ଉପରେ କୌଣସି ପାଟି ନ ଖୋଲୁଛନ୍ତି, ଏମାନେ କେବେ ବି ବାହାରକୁ ଯାଇନାହାନ୍ତି ବୋଧେ। ଯଦି ବି ଯାଇଛନ୍ତି, ଏମାନେ ହେଉଛନ୍ତି ଚୋର। କାହିଁକି ଚୋର ନା, ଆପଣ କୌଣସି ମିଡିଲ୍ ଇଷ୍ଟ ରାଜ୍ୟକୁ ଦେଶକୁ ଯାଆନ୍ତୁ, କତାର ଯାଆନ୍ତୁ, କୁଏତ ଯାଆନ୍ତୁ, ଦୁବାଇ ଯାଆନ୍ତୁ, ଆବୁଧାବି ଯାଆନ୍ତୁ, ସାଉଦି ଯାଆନ୍ତୁ, ବାହରିନ୍ ଯାଆନ୍ତୁ, ଆପଣ ଓହ୍ଲେଇବେ କି ନାହିଁ ଏୟାରପୋର୍ଟରେ, ଆପଣଙ୍କର ଆଖି, ନାକ, ନଖ, ମୁହଁ ସବୁର ଫେସ୍ ଟୋଟାଲ ଡିଟେଲ୍ସ ଯିବ। ଏଠି NRC ସିଏ ଲାଗୁ କରିଦେଲେନି। କାହିଁକି ଲାଗୁ କରିଦେଲେନି ନା, ତାଙ୍କ ଭୋଟ ବ୍ୟାଙ୍କ ବନ୍ଦ ହେଇଯିବ। ଭାରତ ବର୍ଷରେ ଯଦି ସର୍ବାଧିକ ବାଂଲାଦେଶୀ କେଉଁଠି ଥାନ୍ତି, ସେ ହେଉଛି ଓଡ଼ିଶା। ଆଉ ସେମାନେ ଏଟାକୁ ସେଫ୍ଟି ଜାଗା ଧରି ନେଇଛନ୍ତି। ଓଡ଼ିଶାର ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଆପଣ ରାତିରେ ଯଦି ଯାଇକି କେଉଁଠି ଲାଇନ୍ ଲଗାଇବାକୁ ଚାହିଁବେ, ଏମ୍ସ ହସ୍ପିଟାଲରେ 100 ଲୋକ ଯଦି ଲାଇନ୍ ଲଗାଇବେ, ତା ଦେହରେ 80 ଲୋକ ହେଉଛନ୍ତି ବାଂଲାଦେଶୀ। ବାଂଲାଦେଶୀଙ୍କ ଠାରୁ ଆମ ଓଡ଼ିଆ ଲୋକ 500 ଟଙ୍କା ଦେଇ ଟିକେଟ୍ କିଣିବେ।
ଏଠି ବାଂଲାଦେଶୀ ପୋଷା ପୁଅ।
100% ପୋଷା ପୁଅ ନୁହେଁ, ଏମାନେ ଭୋଟ ଦେବା ପାଇଁ ଇଏ ଯେଉଁ ନେତା ରହିଲେ ଓଡ଼ିଶାରେ, ଏ ତାଙ୍କ ମା ଭଉଣୀକି ମଧ୍ୟ ବିକିଦେବେ। କାହିଁକି ଏ କଥା କହିବାର ଅର୍ଥ, ଗୋଟେ ସାଧାରଣ ସ୍ତରରେ ଗୋଟେ ଗାଁରେ ଯଦି କେଉଁଠି ଗୋଟେ ଲୋକ କିଏ ଜାଗା ଟିକେ କବ୍ଜା କରିଛି, ତାକୁ ଏମାନେ ଲୋକ ଲଗେଇ, ତହସିଲଦାରକୁ ଲଗେଇ ତାକୁ ଭଙ୍ଗେଇ ତା ଘର ବିଦା କରୁଛନ୍ତି। କାହିଁକିରେ? ସେ ଗୋଟେ ଲୋକ ରହିଲେ ତୁମର କ'ଣ ଅସୁବିଧା ହେଉଛି? ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ବାଂଲାଦେଶୀ ଆଜି ଓଡ଼ିଶା ରାଜ୍ୟ ସାରା ବସିଛନ୍ତି।
ରାଜଧାନୀର ଯେଉଁ ଫୁଟପାଥରେ ମଧ୍ୟ ସେମାନଙ୍କର ମାନେ ପ୍ରାଦୁର୍ଭାବ ବହୁ
100, ମୁଁ ସେଇ କଥା ହିଁ କହୁଛି ତ। ରାଜଧାନୀ ନୁହେଁ, କେନ୍ଦ୍ରାପଡ଼ା, ସମ୍ବଲପୁର, କେଉଁଝର, ରାଜ୍ୟର କୌଣସି ଜିଲ୍ଲାକୁ ଯାଆନ୍ତୁ।
ସମୟ ଥିଲା ଦିବଙ୍ଗତ ଯେଉଁ ପାରାଦୀପର ଲୋକସଭା ବିଧାୟକ ଦାମୋଦର ରାଉତ କହୁଥିଲେ ସର୍ବାଧିକ ପାରାଦୀପରେ ଆସି ରହୁଛନ୍ତି। ଏ ଡାଟା ଆଜ୍ଞା କେତେ ଦୂର ସତ୍ୟ?
ଦେଖନ୍ତୁ, ମୁଁ ତ କହିବି ଦାମୋଦର ରାଉତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ହେଇପାରେ ତାଙ୍କ ଦ୍ୱାରା ସେ ଠିକ୍ କଥାଟି କହିଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ସ୍ୱର୍ଗତ ହେଲେ ମଧ୍ୟ ତାଙ୍କ ପ୍ରତି ମୋର ସମ୍ମାନ ମୁଁ ଜଣାଉଛି, ଯେହେତୁ ସେ ମୋ ବୋଲି କହିପାରୁଥିଲେ। କିନ୍ତୁ ମୁଁ ଆଜି ତାଙ୍କ କଥାକୁ ଆଉ ଟିକେ କାଟିକିରି ଅଧିକା ଟିକେ କହିବାକୁ ଚାହୁଁଛି। ତା ପାରାଦୀପ ଅପେକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ରହୁଛନ୍ତି। ଏବଂ ଯେଉଁ ଆପଣ ଦେଖିବେ ଯଦି ମାନେ ସେ ଯେଉଁ ରେଭିନ୍ୟୁ ଭିଲେଜ ଦେଖାଯାଏ, ଯେଉଁ ସମୟରେ ବାଂଲାଦେଶୀମାନେ ସେଇ ଯେଉଁମାନେ ଆସିକି ରହିଥିଲେ, ଯେଉଁମାନେ ଇଏ ନେବା ପାଇଁ ମାନେ ସିଟିଜେନସିପ୍ ନେଇକରି ବା ସେତେବେଳେ ଯେଉଁ ବିଭାଜନ ସମୟରେ ଆସିଥିଲେ, ଟଙ୍କାଟାରେ ଯେଉଁ ପଟ୍ଟା ବିଜୁବାବୁଙ୍କ ସମୟରେ ଦିଆଯାଇଥିଲା, ଆଜି ଯଦି ସେ ସମୟକୁ ଦେଖାଯିବ, ପାଖାପାଖି 200 ଗାଁ ଏବେ ରେଭିନ୍ୟୁ ଭିଲେଜ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି।
ବାଂଲାଦେଶ ମାନେ।
ବାଂଲାଦେଶୀମାନେ କେବଳ। ତେଣୁ ଇଏ ବିଷୟ ଆଗାମୀ ଦିନରେ
କରାଯିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମେ ତ ଚିହ୍ନଟ କରାଯାଉ।
ଚିହ୍ନଟ କରାଯାଏ, ତାଙ୍କୁ ଆଗ ରାଜ୍ୟରୁ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉ। ନଚେତ ଆଗାମୀ ଦିନରେ ଏଇଭଳି ବାଂଲାଦେଶ ଭଳିଆ ପରିସ୍ଥିତି ଓଡ଼ିଶାରେ ମଧ୍ୟ ହେବ, ଭାରତରେ ମଧ୍ୟ ହେବ, ଆକୁ କେହି କାଟିପାରିବେ ନାହିଁ।
ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।